ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୁଲିସ। ତେବେ ସପ୍ତାହେ ହେବା ଆମରଣ ଅନଶନରେ 13 ଜଣ ଚାଷୀ ବସିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବରୁଣା କୃଷି ସମବାୟ ସମିତିରେ ଦୁର୍ନୀତି ନେଇ ଅଭିଯୋଗ ହୋଇଛି।
ଏହାର କାରଣ କ'ଣ? କିନ୍ତୁ ଭାଇ ଦୁଃଖ ଲାଗେ, ଖରସ୍ରୋତା ଭଳି ଏତେ ବଡ଼ ମୋମେଣ୍ଟକୁ, ଏତେ ବଡ଼ ଚାଷୀ ଆନ୍ଦୋଳନକୁ ମଧ୍ୟ ଏଠି ଧରାଶାୟୀ କରିଦିଆଗଲା।
ଚାଷୀଙ୍କ ଅଜାଣତରେ ଋଣ ଟଙ୍କା ହେରଫେର ନେଇ ସମବାୟ ସମିତିର ସମ୍ପାଦକଙ୍କ ନାଁରେ ଏତଲା ବି ଦିଆଯାଇଛି।
କିନ୍ତୁ 7 ଦିନ ହେଇଗଲା, ନ୍ୟାୟ ମିଳିନାହିଁ।
ଅଗଷ୍ଟ 3 ତାରିଖରେ ଏତଲା ଦିଆଯାଇଥିବା ବେଳେ ପୁଲିସ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଆମେ ଏ ଆନ୍ଦୋଳନକୁ ସବୁବେଳେ ନ୍ୟାୟଟା ସେଇ କିଛି ଲୋକମାନଙ୍କ ହାତରେ ରହିଯାଉଛି ଏବଂ ଆପଣମାନଙ୍କୁ ଆମର ନିର୍ବିଶେଷରେ ଚାଷୀର ଆନ୍ଦୋଳନ ହଉ, ଚାଷୀ ପାଖକୁ ଦୌଡ଼ି ଦୌଡ଼ି ହତାଶ।
ତେଣୁ ବାଧ୍ୟ ହୋଇ ଚାଷୀମାନେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଅନଶନରେ ବସିଛନ୍ତି। ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ। ତେବେ ନ୍ୟାୟ ନ ମିଳିଲେ 18 ତାରିଖରୁ ପଦଯାତ୍ରାରେ ବାହାରି ଭୁବନେଶ୍ୱର ଆସିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏହାର କାରଣ କ'ଣ? କିନ୍ତୁ ଭାଇ ଦୁଃଖ ଲାଗେ, ଖରସ୍ରୋତା ଭଳି ଏତେ ବଡ଼ ମୋମେଣ୍ଟକୁ, ଏତେ ବଡ଼ ଚାଷୀ ଆନ୍ଦୋଳନକୁ ମଧ୍ୟ ଏଠି ଧରାଶାୟୀ କରିଦିଆ।
ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୁଲିସ। ତେବେ ସପ୍ତାହେ ହେବା ଆମରଣ ଅନଶନରେ 13 ଜଣ ଚାଷୀ ବସିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବରୁଣା କୃଷି ସମବାୟ ସମିତିରେ ଦୁର୍ନୀତି ନେଇ ଅଭିଯୋଗ ହୋଇଛି।
ଏହାର କାରଣ କ'ଣ? କିନ୍ତୁ ଭାଇ ଦୁଃଖ ଲାଗେ, ଖରସ୍ରୋତା ଭଳି ଏତେ ବଡ଼ ମୋମେଣ୍ଟକୁ, ଏତେ ବଡ଼ ଚାଷୀ ଆନ୍ଦୋଳନକୁ ମଧ୍ୟ ଏଠି ଧରାଶାୟୀ କରିଦିଆଗଲା।
ଚାଷୀଙ୍କ ଅଜାଣତରେ ଋଣ ଟଙ୍କା ହେରଫେର ନେଇ ସମବାୟ ସମିତିର ସମ୍ପାଦକଙ୍କ ନାଁରେ ଏତଲା ବି ଦିଆଯାଇଛି।
କିନ୍ତୁ 7 ଦିନ ହେଇଗଲା, ନ୍ୟାୟ ମିଳିନାହିଁ।
ଅଗଷ୍ଟ 3 ତାରିଖରେ ଏତଲା ଦିଆଯାଇଥିବା ବେଳେ ପୁଲିସ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଆମେ ଏ ଆନ୍ଦୋଳନକୁ ସବୁବେଳେ ନ୍ୟାୟଟା ସେଇ କିଛି ଲୋକମାନଙ୍କ ହାତରେ ରହିଯାଉଛି ଏବଂ ଆପଣମାନଙ୍କୁ ଆମର ନିର୍ବିଶେଷରେ ଚାଷୀର ଆନ୍ଦୋଳନ ହଉ, ଚାଷୀ ପାଖକୁ ଦୌଡ଼ି ଦୌଡ଼ି ହତାଶ।
ତେଣୁ ବାଧ୍ୟ ହୋଇ ଚାଷୀମାନେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଅନଶନରେ ବସିଛନ୍ତି। ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ। ତେବେ ନ୍ୟାୟ ନ ମିଳିଲେ 18 ତାରିଖରୁ ପଦଯାତ୍ରାରେ ବାହାରି ଭୁବନେଶ୍ୱର ଆସିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏହାର କାରଣ କ'ଣ? କିନ୍ତୁ ଭାଇ ଦୁଃଖ ଲାଗେ, ଖରସ୍ରୋତା ଭଳି ଏତେ ବଡ଼ ମୋମେଣ୍ଟକୁ, ଏତେ ବଡ଼ ଚାଷୀ ଆନ୍ଦୋଳନକୁ ମଧ୍ୟ ଏଠି ଧରାଶାୟୀ କରିଦିଆଗଲା। କିଛି ନାହିଁ, କିନ୍ତୁ 7 ଦିନ ହେଇଗଲା।